ସୌମ୍ୟ, ପ୍ରଥମେ ଆପଣଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ସମୟରେ କଟକରେ ଆପଣ ଦୀପାବଳି ପାଇଁ କେମିତି ପରିବେଶ ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ଆଲୋକର ପର୍ବ ଦୀପାବଳି, ତେଣୁ ଯେଉଁ ବିଗତ କିଛି ବର୍ଷ ଧରି ଆମେ ଦେଖୁଥିଲୁ କି ବାଣ ଫୁଟାର ଢୋଢା ଶବ୍ଦ, ତା ଆଉ ଶୁଣିବାକୁ ମିଳୁନି। ଇଏ ଯେତେ ଆପଣ ଦେଖୁଛନ୍ତି ଛୋଟ ଛୋଟ ଷ୍ଟଲ୍, ଇଏ ସବୁ ଗୋଟେ ଗୋଟେ ବଡ଼ ବଡ଼ ବାଣ ଦୋକାନ ହୁଏ। ହେଲେ ଯାହା ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ କହୁଥିଲି କି ଗ୍ରୀନ୍ କ୍ରାକର, ୟା ଅର୍ଥ ନା ଦୋକାନୀ ବୁଝୁଛି ନା କଷ୍ଟମର ବୁଝୁଛି, ଏବଂ ଗ୍ରୀନ୍ କ୍ରାକର କେଉଁଠୁ ମିଳିବ ତାହା ମଧ୍ୟ ଲୋକେ ଜାଣିପାରୁନାହାନ୍ତି। ତେଣୁ କେବଳ ବାଣ ଦୋକାନରେ ଦେଖିବାକୁ ମିଳୁଛି ମହମବତୀ, ଦୀପ ଏବଂ ଛୋଟ ଛୋଟ ଯେମିତିକି ଆକାଶ ଛତା ରହିଛି, ଏଇସବୁ ଜିନିଷ ଦେଖିବାକୁ ମିଳୁଛି। ତେଣୁ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ପ୍ରକୃତରେ ଆମେ କହିବା ଚଳିତ ବର୍ଷ ଏଇ ଯେଉଁ ଫିକା ପରିବେଶ କାହିଁକି ରହିଛି, 1 ତାରିଖ ଦିନ ହାଇକୋର୍ଟରୁ ଆମେ ଜାଣିବାକୁ ପାଇଲୁ କି ଏଥର ରାଜ୍ୟ ସରକାର ସବୁଜ ବାଣ ଫୁଟାଇବା ପାଇଁ ଏକ ପ୍ରକାର ଅନୁମତି ଦେଇଛନ୍ତି। ଅର୍ଥାତ୍ 4 ତାରିଖ ଦୀପାବଳି, ହାତରେ ମାତ୍ର 2 ଦିନ। ଏଇ 2 ଦିନ ଭିତରେ ବାଣ ଆଣି ଦୋକାନ କରି ପୁଣି ତାକୁ ବିକିବା ଏତେ ସହଜ ନୁହଁ। ଏବଂ ଅନ୍ୟପଟେ ଯାହା ନିୟମ ରହିଲା କି ଯେଉଁମାନେ ବାଣ ବିକିବେ ସେମାନେ ପେସୁର ସାର୍ଟିଫିକେଟ୍ ପାଇଥିବା ଦରକାର, ଅର୍ଥାତ୍ ଗ୍ରୀନ୍ କ୍ରାକର ସେମାନେ ଲାଇସେନ୍ସ ପ୍ରାପ୍ତ ହେଇଥିବା ଦରକାର। ତେଣୁ କଟକରେ ଯେତେ ଲୋକ ଦୋକାନ କରନ୍ତି ସମସ୍ତଙ୍କ ପାଖରେ ଏସବୁ ସାର୍ଟିଫିକେଟ୍ ଠିକ୍ ଭାବେ ନାହିଁ। ତେଣୁ ସେମାନେ ସହଜରେ ଦୋକାନ ବଜାର କରିପାରିଲେନି ବାଣ ଦୋକାନ, ଯାହାଦ୍ୱାରା କଟକରେ ବାଣ ବ୍ୟବସାୟ ଯେତେବେଳେ ହୁଏ, ମୁଁ ମଧ୍ୟ ଦେଖିଛି, ଯେତେବେଳେ ପିଲାବେଳେ ମୁଁ ମଧ୍ୟ କଟକରେ ବାଣ କିଣି ଯାଉଥିଲି କିମ୍ବା ଅନେକ ଲୋକ ବାଣ କିଣୁଥିଲେ, ସେମାନେ ଥାକେ ଥାକେ ବାଣ ନେଇକି ଆସନ୍ତି। ଅର୍ଥାତ୍ ଗୋଟେ ପ୍ରତିଯୋଗିତା ଚାଲେ କିଏ କେତେ ବାଣ ଫୁଟାଇ ପାରୁଛି। ଦେଖନ୍ତୁ, ସମୟର ତାଳେ ତାଳେ ଯଦିଓ କହିପାରିବା 2019ରୁ ଗ୍ରୀନ୍ କ୍ରାକର ରହିଛି, ହେଲେ ଗ୍ରୀନ୍ କ୍ରାକର ବ୍ୟବହାର ଏପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଜାଣିନାହାନ୍ତି କି ଦୋକାନୀମାନେ ମଧ୍ୟ ଠିକ୍ ଭାବେ ବିକୁନାହାନ୍ତି। ତେଣୁ ବିଜୟଲକ୍ଷ୍ମୀ, ଗୋଟିଏ ପଟେ କହିପାରିବା ଯେ ଏ ବର୍ଷ ପ୍ରକୃତରେ କଟକବାସୀ ବି ଅନୁମାନ କରିଥିଲେ କି ବୋଧହୁଏ ରାଜ୍ୟ ସରକାର ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟାଇବାକୁ ଅନୁମତି ଦେବେ ନାହିଁ। ତେଣୁ ଯେହେତୁ ଅତି କମ୍ ସମୟ ଥିଲା ହାତରେ, ମାତ୍ର 2 ଦିନ, ଆଉ ସେଇ ସମୟରେ ନିଷ୍ପତ୍ତି ଆସୁଛି କି ଆପଣ ଗ୍ରୀନ୍ କ୍ରାକର ଫୁଟାଇ ପାରିବେ। ତେଣୁ ବର୍ତ୍ତମାନ ସମୟରେ ଲୋକମାନେ ଦୋକାନ ବଜାରରେ ଖୋଜିଲା ପରେ ମଧ୍ୟ ଗ୍ରୀନ୍ କ୍ରାକର ପାଉନାହାନ୍ତି। ତେଣୁ ଯିଏ ଯାହା ଛୋଟ ମୋଟ ବାଣ ପାଉଛି କିଣିକି ନେଉଛି। ଆଉ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁଠି ହାଇକୋର୍ଟ କଡ଼ାକଡ଼ି ନିୟମ କରିଛନ୍ତି କି କେବଳ ଗ୍ରୀନ୍ କ୍ରାକର ଫୁଟାଯିବ, ଦୋକାନ ବଜାର ଦେଖିବାକୁ ମିଳୁନି, ତାପରେ ବି କଟକରେ 6-7ଟି ଥାନା ଅଣ୍ଡରରୁ ପାଖାପାଖି 20ରୁ 25 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ ହୋଇଛି। ଅର୍ଥାତ୍ କଟକରେ କିଛି ବ୍ୟବସାୟୀଙ୍କ ପାଖରେ ବାଣ ପୂର୍ବରୁ ଗଚ୍ଛିତ ରହିଛି, ହେଲେ ସେମାନେ ମାର୍କେଟର ବର୍ତ୍ତମାନ ସ୍ଥିତି ଯାହା ତା ଭିତରେ ସେମାନେ ବିକି ପାରୁନାହାନ୍ତି। ତେଣୁ ବିଜୟଲକ୍ଷ୍ମୀ, ବାଣ ଫୁଟାର ଆଉ ସେ ଚାର୍ମ ହିଁ ନାହିଁ, ଅର୍ଥାତ୍ ବାଣ ଫୁଟାର ସେ ଆଗ୍ରହ ହିଁ ନାହିଁ। କାହିଁକିନା ରାତି 8ରୁ ରାତି 10 ମଧ୍ୟରେ ଆପଣ ବାଣ ଫୁଟାଇବେ, ଗୋଟିଏ ପଟେ ଆପଣ ପରିବେଶ ପ୍ରଦୂଷଣ ଯୋଗାଉଛନ୍ତି। ତେଣୁ ବାଣ ଫୁଟାରେ କେଉଁ ନା କେଉଁଠି ଆପଣ ନିୟନ୍ତ୍ରଣ ଆଣିବାକୁ ଚେଷ୍ଟା କରୁଛନ୍ତି। ଆମେ ସେଇ ବାଣ ଫୁଟାଇବା ଯେଉଁ ବାଣ ଦ୍ୱାରା ପରିବେଶ ପ୍ରଦୂଷିତ ହେବ ନାହିଁ। ଏବଂ ଯଦି ଦୀପାବଳିର ଆପଣ ଖୁସି କହିବେ, ଯେମିତି ଆପଣ ଯେତେବେଳେ ଖବର ଆରମ୍ଭ କଲେ ମୁଁ ଆପଣଙ୍କୁ କହିଲି ଆଲୋକର ପର୍ବ ଦୀପାବଳିରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ତେଣୁ ଆଜିଠୁ ଏଇଠୁ ଆମେ ପ୍ରତିଶ୍ରୁତି ନେବା, ଏଇଠୁ ଆମେ ଶପଥ
ନିହାତି, ଯେମିତି ଆପଣ କହୁଥିଲେ ଯେ ମାର୍କେଟରେ ବାଣ ଦୋକାନ ନାହିଁ ଖାଁ ଖାଁ, କାରଣ ସବୁଜ ବାଣ କଣ ତାହା କେହି ବୁଝି ନାହାନ୍ତି। କିନ୍ତୁ ଏସବୁ ଭିତରେ କିନ୍ତୁ ଯୋଉ ପରମ୍ପରା ଆମର ରହିଛି, ଦୀପଟିଏ ଜଳିବ ଏବଂ ଆଜିକାଲି ଯେମିତି ସମସ୍ତେ ଲାଇଟ୍ ଲଗାଉଛନ୍ତି, ଦୀପଟିଏ ଜାଳିବା ସେଇଟା ହିଁ ଆମର ପରମ୍ପରା ରହିଛି ଏବଂ ବଡ଼ ବଡ଼ୁଆ ଡାକ ମଧ୍ୟ ରହିଛି, ଯାହା ଆମ ଓଡ଼ିଆ ପରମ୍ପରାରେ ରହିଛି। ଦୀପାବଳି କହିଲେ ସେଇ ବିଧି ରକ୍ଷା କରାଯାଉଛି। କିନ୍ତୁ ସବୁଜ ବାଣ ଯେହେତୁ ଅଧିକାଂଶ ବାଣ ଦୋକାନୀ ଜାଣିନାହାନ୍ତି, ଲୋକମାନେ ବି ଜାଣିନାହାନ୍ତି, ତ ବାଣ ବେପାର ପୁରା ମାନ୍ଦା ପଡ଼ିଛି କହିଲେ ଭୁଲ ହେବ ନାହିଁ। ଧନ୍ୟବାଦ ସୌମ୍ୟ, ଧନ୍ୟବାଦ ସୁମନା ତମାମ ସୂଚନା ପାଇଁ।